ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାହି ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା।
ମାତୃକରୁଣା ଓ ମାତୃପ୍ରେରଣା ଜଣେ ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିରେ ପରିଣତ କରିଦେଇଥାଏ, ଏପରି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଯେତେବେଳେ ଏଠି ଆସିଲା ପରେ ମୋ ମାଆକୁ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା ଗୋଟେ ମୋତେ ଗୋଟେ ଗୀତ ଶୁଣାଯାଉଥିଲା।
ଅବସର ଥିଲା ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ଆୟୋଜିତ ସମାରୋହରେ ଯୋଗ ଦେଇଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଆମେ ଜାଗୃତ ମାତୃଶକ୍ତି ପବନେ ଲିଭେଇବା ପ୍ରଦୀପ ନୁହେଁ, ଆମେ ଜାଗୃତ ମାତୃଶକ୍ତି, ଆମେ ଜଗତ ମଙ୍ଗଳ ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମେ ପବନେ ବିସ୍ତୃତ।
କବିତା ଛଳରେ ମାର ମହିମା ବର୍ଣ୍ଣନା କରିବା ସହ ରାଷ୍ଟ୍ରପତି କହିଛନ୍ତି, ଶିବାଜୀଙ୍କ ବୀରତ୍ୱ ପଛରେ ମା ଜିଜାବାଇଙ୍କ ଅବଦାନ ଓ ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ମାର୍ଗ ପଛରେ ରହିଥିଲା ମା ପୁତଲିବାଇଙ୍କ ପ୍ରେରଣା। ସେ କହିଛନ୍ତି, ଆଧ୍ୟାତ୍ମିକ ଗୁରୁ ଯୋଗାନନ୍ଦଙ୍କ ଯୋଗ ଜୀବନରେ ମାତା ଜ୍ଞାନପ୍ରଭାଙ୍କ ଆଶୀର୍ବାଦ ରହିଥିଲା।
ସେଥିପାଇଁ କୁହାଯାଉଛି କି ନାରୀକୁ ନାରାୟଣ, ନାରୀକୁ କଲ୍ୟାଣକାରୀ, ନାରୀକୁ ବୀର। ପରମହଂସ ଯୋଗାନନ୍ଦ ତାଙ୍କ ଆତ୍ମଚରିତ ଅଟୋବାୟୋଗ୍ରାଫି ଅଫ୍ ୟୋଗରେ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରେରଣାର ଉତ୍ସ ଥିଲେ ତାଙ୍କ ମା ଜ୍ଞାନପ୍ରଭା। ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଅବଦାନ ଥିଲା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଛଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଧରାର ଅଗ୍ରଜ ହେବା।
ଯୁବପିଢ଼ିଙ୍କୁ ପରାମର୍ଶ ଦେଇ ରାଷ୍ଟ୍ରପତି କହିଛନ୍ତି, ବାପାମାନଙ୍କୁ ଦେବତା କହି ତାଙ୍କ ଫଟୋକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ବାର୍ଦ୍ଧକ୍ୟରେ ପିତାମାତାଙ୍କର ଯତ୍ନ ନେବାଠାରୁ ଆଉ କିଛି ବଡ଼ ଧର୍ମ ନାହିଁ।
ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କରେ ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ।
ମାତୃଭାଷାରେ ନ କହି ବର୍ତ୍ତମାନ ଦୁଇ ପଦ ଇଂରାଜୀ ଭାଷାରେ କହିଦେଉଛି।
ଆଧ୍ୟାତ୍ମିକତା ଓ ମାତୃଶକ୍ତିର ପ୍ରାସଙ୍ଗିକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ ଆଧ୍ୟାତ୍ମିକ ଗୁରୁ Yogananda.
I take the privilege to speak few words in English.
ଏ ସମସ୍ତଙ୍କର ଆଦର୍ଶରେ ମାତୃଶକ୍ତିର ଇଏ ମଞ୍ଚରେ ମୁଁ ଶ୍ରୀମତୀ ମୁର୍ମୁଙ୍କୁ ଓଡ଼ିଶା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମସ୍ତ ବୈଜ୍ଞାନିକ ପ୍ରୟୋଗରେ ମୂଳ ପ୍ରୟୋଗଶାଳା ହେଉଛି ମାତୃଶକ୍ତି।
ମା ଶବ୍ଦର ଧାତୁଗତ ଅର୍ଥ ମାପିବା। ଯାହାକୁ ମାପି ହୁଏ ନାହିଁ ସେ ମା। ଯିଏ ସମସ୍ତଙ୍କୁ ମାପିପାରେ ସେ ମା। ମା ଶବ୍ଦର ଧାତୁଗତ ଅର୍ଥ ସୃଷ୍ଟି କରିବା। Mother, the root verb of the mother, ମା, is to measure, to create, to protect, to love, to procreate, and at the same time to roar like lion.
ଆଧ୍ୟାତ୍ମିକତା ସହ ମାତୃଶକ୍ତିର ପ୍ରାସଙ୍ଗିକତାକୁ ଯଦି ନ ଯୋଡ଼ାଯାଏ, ସମାଜ କେବେ ଠିଆ ହେଇପାରିବ ନାହିଁ। ସବୁ ବୈଜ୍ଞାନିକ ପ୍ରୟୋଗର ମୂଳ ବୈଜ୍ଞାନିକ ମୂଳ ପ୍ରୟୋଗଶାଳା ମାତୃଶକ୍ତି। ତେଣୁ ଗୋଟେ ଯୋଗ୍ୟ କାମ ମାତୃଶକ୍ତିକୁ ଠିଆ କରିବାର ଇଏ ଜ୍ଞାନପ୍ରଭା ମିଶନ କାମ କରୁଛି।
ଆତ୍ମାକୁ ଶକ୍ତି ଦେବା, ଶରୀର ସୁସ୍ଥ ହେବା ଆବଶ୍ୟକ, ଆତ୍ମାକୁ ବି ମଧ୍ୟ ବଳ ହେବା ଆବଶ୍ୟକ।
ଗ୍ଲୋବାଲ ୱାର୍ମିଂ ଭଳି ସମସ୍ୟାରୁ ମୁକୁଳିବାକୁ ହେଲେ ପ୍ରକୃତି ମା'କୁ ସୁରକ୍ଷିତ ରଖିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆମ ପିଲା ଡକ୍ଟର ହେବା ଉଚିତ,
ସେ କହିଛନ୍ତି, ଆମ ପୂର୍ବଜମାନେ ମଣିଷ, ପଶୁ, ପକ୍ଷୀ, ପ୍ରକୃତିଙ୍କ ସହାବସ୍ଥାନକୁ ପ୍ରାଧାନ୍ୟ ଦେଉଥିଲେ।
ସେବାର ଆବଶ୍ୟକତା ରହିଛି, କିନ୍ତୁ ଡକ୍ଟର ଜଣେ ଡକ୍ଟର ହେବା ଆବଶ୍ୟକ, ଡକ୍ଟର ଭଳିଆ କାମ କରିବା ଆବଶ୍ୟକ।
ଏହାକୁ ଆଧାର କରି ଏ ପୃଥିବୀରେ ଆମ ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ପ୍ରଭାତଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଞ୍ଜିନିୟର ହେବା ଦରକାର, କିନ୍ତୁ ଇଞ୍ଜିନିୟର କେବଳ ଇଞ୍ଜିନିୟର ବସ୍ତୁବାଦୀ ବସ୍ତୁ ପଛରେ ଧାଇଁବା ଉଚିତ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।